ବାଲେଶ୍ୱରରେ ସାଇବର ଥାନା ପ୍ରତିଷ୍ଠା ପରେ ରୁଜୁ ହୋଇଥିବା ପ୍ରଥମ ମାମଲାର ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହଡପ ହୋଇଥିବା ନେଇ ଅଭିଯୋଗ କରିଥିଲେ ନୀଳଗିରି ବାଲିଗହିରୀ ଅଞ୍ଚଳର ସମୀର ପ୍ରଧାନଙ୍କ ପତ୍ନୀ ଜ୍ୟୋତ୍ସ୍ନାରାଣୀ ପାତ୍ର। ବାଲେଶ୍ୱର ଇଣ୍ଡସଇଣ୍ଡ ବ୍ୟାଙ୍କରେ ଥିବା ତାଙ୍କ ଆକାଉଣ୍ଟରୁ 12,45,000 ଟଙ୍କାର ସ୍ଥାୟୀ ଜମା ଫିକ୍ସଡ ଡିପୋଜିଟ୍ ଅର୍ଥ ଗତ 28 ତାରିଖରେ ହଠାତ୍ ଉଭାନ ହୋଇଯାଇଥିଲା। ଏହାକୁ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପରାମର୍ଶ କ୍ରମେ ଶ୍ରୀମତୀ ପାତ୍ର ସାଇବର ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ସାଇବର ଥାନା ପୋଲିସ 1/29/12/2021 ନମ୍ବରରେ ମାମଲା ରୁଜୁ ସହ ତଦନ୍ତ ଆରମ୍ଭ କରିଥିଲା। ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଠିତ ସ୍ୱତନ୍ତ୍ର ଟିମ୍ ଖୋଳତାଡ଼ ସହ ବିଭିନ୍ନ ରାଜ୍ୟରୁ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ସମଦ ଅଲ୍ଲୀଙ୍କ ପୁତ୍ର ସମୀମ ଅହମ୍ମଦ, ଝାଡ଼ଖଣ୍ଡ ଦେଓଘର ଅଞ୍ଚଳର ମହମ୍ମଦ କୁରବାନଙ୍କ ପୁତ୍ର ମହମ୍ମଦ ଆଜାଦ ଅନସାରୀ, କୋଲକାତାର ତଲତଲା ଅଞ୍ଚଳର ଏଜାଜ ଅହମ୍ମଦଙ୍କ ପୁତ୍ର ସାଜିଦ ଇକବାଲ, କୋଲକାତା ପାର୍କ ଷ୍ଟ୍ରିଟ୍ ଅଞ୍ଚଳର ସ୍ୱର୍ଗତ ମନବର ହୁସେନଙ୍କ ପୁତ୍ର ନିଜାନ ହୁସେନ ଓରଫ ଅରମାନ ଓ ଓଡ଼ିଶାର ସୁନ୍ଦରଗଡ଼ ଅଞ୍ଚଳର ସ୍ୱର୍ଗତ ଅବଦୁଲ ରସିଦଙ୍କ ପୁତ୍ର ମହମ୍ମଦ ରାହିଲ ଓରଫ ରାହିଲ ମେମନ। ସେମାନଙ୍କ ନିକଟରୁ ବିଭିନ୍ନ ବ୍ୟାଙ୍କର 14 ଗୋଟି ଏଟିଏମ୍ କାର୍ଡ, ନଗଦ 1,69,000 ଟଙ୍କା, ବିଭିନ୍ନ କମ୍ପାନୀର 39ଟି ସିମ୍ କାର୍ଡ ଓ 10 ଗୋଟି ମୋବାଇଲ ଫୋନ୍ ଜବତ କରାଯାଇଥିବା ସାଇବର ଥାନା ଅଧିକାରିଣୀ ମୀନା ବିନ୍ଧାଣୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ତଦନ୍ତରୁ ପ୍ରଥମେ ସୁନ୍ଦରଗଡ଼ର ରାହିଲ ମେନନଙ୍କୁ ଠାବ କରାଯାଇଥିବା ବେଳେ ତାଙ୍କ ନିକଟରୁ ଅନ୍ୟ ଅଭିଯୁକ୍ତଙ୍କ ସମ୍ପର୍କରେ ସୂଚନା ମିଳିଥିଲା। ରାହିଲ ବିଭିନ୍ନ ବ୍ୟାଙ୍କରେ ବେନାମୀ ଆକାଉଣ୍ଟ ଖୋଲି ହ୍ୟାକରମାନଙ୍କୁ ଯୋଗାଉଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫୋନ୍ କଲ୍ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ନିକଟରୁ ଓଟିପି ସଂଗ୍ରହ ସହ ଟଙ୍କା ହଡପ କରୁଥିବା ଜଣାପଡ଼ିଛି। ସେହି କ୍ରମରେ ସ୍ୱତନ୍ତ୍ର ପୋଲିସ ଟିମ୍ ବିଭିନ୍ନ ରାଜ୍ୟକୁ ଯାଇ ସେଠାକାର ପୋଲିସ ସାହାଯ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ଅନ୍ୟପକ୍ଷରେ ଏହି ରାକେଟ୍ର ଦୁଇ ମାଷ୍ଟର ମାଇଣ୍ଡ ସମ୍ପର୍କରେ ସୂଚନା ମିଳିଥିଲେ ବି ସେମାନଙ୍କୁ ଗିରଫ କରାଯାଇପାରିନାହିଁ। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ଶ୍ରୀମତୀ ବିନ୍ଧାଣୀ କହିଛନ୍ତି। ତେବେ ଏହି ଘଟଣାରେ ଅଭିଯୋଗକାରିଣୀ ଅଜ୍ଞତାବଶତଃ ନିଜ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ଅଭିଯୁକ୍ତମାନଙ୍କୁ ଦେଇଥିବା ତଦନ୍ତ ବେଳେ ଜାଣିବାକୁ ମିଳିଥିଲା ବୋଲି ଶ୍ରୀମତୀ ବିନ୍ଧାଣୀ କହିଛନ୍ତି। ବିନା ତଥ୍ୟରେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କାଟିଏ ବି କେହି ନେଇପାରିବେ ନାହିଁ। ଏନେଇ ଜନସାଧାରଣ କୌଣସି ସମୟରେ ନିଜର ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ଓଟିପି ବା ଫୋନ୍ ନମ୍ବର କିମ୍ବା ପାସୱାର୍ଡ କାହାରିକୁ ନ ଦେବାକୁ ସାଇବର ଥାନା ଅଧିକାରିଣୀ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ, କେସ୍ ରେଜିଷ୍ଟ୍ରେସନ୍ ପରେ ଆମେ ପ୍ରଥମେ ତ ଜାଣିବାକୁ ଚାହିଁଲୁ ଟଙ୍କା କେଉଁଠିକି ଯାଇଛି, କେଉଁ ଆକାଉଣ୍ଟକୁ ଯାଇଛି। ଆମେ ସବୁ ବିଭିନ୍ନ ଆକାଉଣ୍ଟକୁ ଭେରିଫାଇ କରିଲୁ। ସେଥିରୁ ଆମେ ଜାଣିବାକୁ ପାଇଲୁ ଯେ ସବୁ ଆକାଉଣ୍ଟ ଗୁଡ଼ା ସବୁ ଆଉଟ୍ ଅଫ୍ ଷ୍ଟେଟ୍ର, ବିହାର, କଲିକତା, ମୁମ୍ବାଇ, ଦିଲ୍ଲୀ ଏଇସବୁ ସାଇଟ୍କୁ ଯାଇଛି। ସେଥିରୁ ଗୋଟେ ଆମର ଥିଲା ଓଡ଼ିଶା ଭିତରେ ସୁନ୍ଦରଗଡ଼ ଜିଲ୍ଲାର। ତ ଆମେ ସୁନ୍ଦରଗଡ଼ ସେଠୁ ପରସ୍ୟୁ କଲୁ, ପିଛା କଲୁ, ସେ ଡିଟେଲ୍ ତାଙ୍କର ବାହାର କଲୁ। ସେଠୁ ଜଣାପଡ଼ିଲା ସେ ଲୋକକୁ ଯେଉଁ ଆକାଉଣ୍ଟରେ ଯାଇଥିଲା, ତାଙ୍କୁ ଆକାଉଣ୍ଟ ଇଏକୁ ପିଛା କଲା ପରେ ସେ ଲୋକଙ୍କ ମାଧ୍ୟମରେ ଆମେ ତାଙ୍କୁ ଧରିଲା ପରେ ସେଠି ଜାଣିଲୁ ସିଏ ବି ଏଥିରେ ଇନଭଲ୍ଭ ଅଛନ୍ତି। ସେ ଆକାଉଣ୍ଟ ଖୋଲିକି ନିଜ ନାଁରେ ବି ସେ ଖୋଲିକି ବି ଦେଇଛନ୍ତି, ଅନ୍ୟ ଲୋକମାନଙ୍କ ନାଁରେ ଆକାଉଣ୍ଟ ଖୋଲିକି ସେ ଆକାଉଣ୍ଟ ବିକ୍ରି କରନ୍ତି ପଇସା ପାଇଁ। ଆଉ ଯେଉଁ ଆକାଉଣ୍ଟକୁ କି ଯେଉଁ ଫ୍ରଡ଼ଷ୍ଟର ମାନେ ବ୍ୟବହାର କରନ୍ତି ଟଙ୍କା ଟ୍ରାଞ୍ଜାକ୍ସନ୍ ପାଇଁ। ତ ତାରି ମାଧ୍ୟମରେ ଆମେ ଲିଡ଼ିଂ କରିକି ସମୁଦାୟ 5 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଏସ୍ ପି ସାର୍ଙ୍କ ତତ୍ତ୍ୱାବଧାନ, ତାଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଆମେ ଯାଇଥିଲୁ, 6 ଜଣିଆ ଟିମ୍ ଯାଇଥିଲୁ। ତାଙ୍କ ପାଖରୁ ଆମେ 10ଟା ମୋବାଇଲ ଫୋନ୍ ସିଜ୍ କରିଛୁ, 39 ସିମ୍ କାର୍ଡ଼ ସେ ସିଜ୍ କରିଛୁ, 14ଟା ଡିଫରେଣ୍ଟ ବ୍ୟାଙ୍କ ATM card seize କରିଛୁ। ଆଉ ଟଙ୍କା ତାଙ୍କ ପାଖରୁ 1,69,000 ସିଜ୍ ହେଇଛି। ପ୍ରଥମେ ଜ୍ୟୋତ୍ସ୍ନାରାଣୀ ପାତ୍ର, ଆମର ନୀଳଗିରି ଅଞ୍ଚଳର, ସେ ଅଭିଯୋଗ କରିଥିଲେ। ସେ ଇଣ୍ଡସଇଣ୍ଡ ବ୍ୟାଙ୍କ ବାଲେଶ୍ୱର FM ଗଲେଇ ବ୍ରାଞ୍ଚରେ ସେ ରଖିଥିଲେ FD ଦୁଇଟା, 5 5 ଲକ୍ଷ, 10 ଲକ୍ଷ, ଆଉ ତାଙ୍କ ସେଭିଂ ଆକାଉଣ୍ଟରେ 2,45,000 ଥିଲା। ସେସବୁ ମାନେ ଡେବିଟ୍ ହେଇଯିବାର ସେ ରିପୋର୍ଟ କରିଥିଲେ। ସେଥିରୁ ଆମେ ଇନକ୍ୱାରି କରିଲା ପରେ ଏସବୁ ଏସ୍ ପି ସାର୍ଙ୍କ ତତ୍ତ୍ୱାବଧାନରେ ଆମର ଟିମ୍ ଯାଇ ଇଏ କରିକି ଆମେ 5 ଜଣ ମୁଦାଲାକୁ ଗିରଫ କରିଛୁ। ପ୍ରଥମତଃ ମୁଁ କହିବାକୁ ଚାହିଁବି, ବିନା ଡିଟେଲ୍ ନଦେଲେ କାହାର ବ୍ୟାଙ୍କ ଆକାଉଣ୍ଟରୁ ବି ଗୋଟିଏ ଟଙ୍କା ବି କଟିବ ନାହିଁ। ପ୍ରଥମେ ହେଲା ସେ କମ୍ପ୍ଲେନାଣ୍ଟ ନିଜ ତରଫରୁ ହିଁ ସବୁ ସେୟାର କରିଛନ୍ତି, ନିଜ bank account detail, account number ସବୁ, OTP ବି ମଧ୍ୟ ସେୟାର ତାଙ୍କୁ କରିଛନ୍ତି। ତେଣୁ ତାଙ୍କ ଆକାଉଣ୍ଟରୁ ଟଙ୍କା ଡେବିଟ୍ ହେଇଯାଇଥିଲା।
ସେମାନେ କେଉଁଠି ଥିଲେ ସବୁ, କେଉଁଠି ଧରିଲେ?
ଏମାନେ ସବୁ ଝାଡ଼ଖଣ୍ଡ ଏରିଆର, ଦେଓଗଡ଼, ଝାଡ଼ଖଣ୍ଡ, ଯେଉଁ ଜାମତାରା ପାଖାପାଖି ଏରିଆର ଲୋକମାନେ। ଏମାନେ ମେନ୍ ଲୋକ ସେଇମାନେ। ଆଉ ବାକି ସବୁ ଓଡ଼ିଶା ଫଡ଼ିଶା, କଲିକତାର ଲୋକଙ୍କୁ ରଖିଛନ୍ତି ଏମିତି ATM card supply ପାଇଁ, ସିମ୍ କାର୍ଡ଼ ସପ୍ଲାଇ ପାଇଁ, ATM withdraw କରିବେ ଲୋକ ତାଙ୍କର ରଖିଛନ୍ତି।
ଏଇସବୁ ଗ୍ରୁପ୍ କରିକି ସେ କରୁଛନ୍ତି। 5 ଜଣ ନୁହେଁ, ଆଉ 2 ଜଣ ମେନ୍ ରହିଯାଇଛନ୍ତି। ସେ ଆମେ ତାଙ୍କର ଡିଟେଲ୍ ନାଁ ଗାଁ ଆଡ୍ରେସ୍ ସବୁ ପାଇଯାଇଛୁ। ଖୁବ୍ ଶୀଘ୍ର ତାଙ୍କୁ ବି ଆମେ ଏ କେସ୍ରେ ଇଏ କରିବୁ। ମୁଁ ଆପଣମାନେ ମିଡ଼ିଆ ଭାଇଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ସଚେତନତା ଦେବାକୁ ଚାହୁଁଛି ଯେ ନିଜ ତରଫରୁ କୌଣସି ଡିଟେଲ୍ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଯେଉଁମାନେ ଯିଏ ଅପରେଟିଂ କରୁଛନ୍ତି ସିଏ ଶିକ୍ଷିତ ପିଲା ଅଛନ୍ତି, ଯେଉଁଟା OTP online transaction, ଆଉ ବାକି ସବୁ ମେଟ୍ରିକ୍ ଫେଲ୍, ପଞ୍ଚମ କିଏ ପଢ଼ିଛନ୍ତି, ସବୁ ମେଟ୍ରିକ୍ ଫେଲ୍ ତଳେ। ସୁନ୍ଦରଗଡ଼ରେ ଧରା ପଡ଼ିଥିଲା। ସିଏ ସେ ଆକାଉଣ୍ଟ ଲୋକମାନଙ୍କ ନାଁରେ ଖୋଲିକି ସେ ପ୍ରୋଭାଇଡ଼ କରୁଥିଲା ଆକ୍ୟୁଜ୍ ମାନଙ୍କୁ। OTP hack ନୁହେଁ, ସିଏ ସବୁ ଡିଟେଲ୍ ଦେଲା ପରେ ତାପରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। କମ୍ପ୍ଲେନାଣ୍ଟଙ୍କର ଯେଉଁ FD ଥିଲା, FD ଆକାଉଣ୍ଟରେ ତାଙ୍କର ଇଣ୍ଟରେଷ୍ଟ କମ୍ ଆସିବାରୁ ସିଏ କନସର୍ନ ବ୍ୟାଙ୍କର କଷ୍ଟମର କେୟାର ଗୁଗୁଲରେ ସର୍ଚ୍ଚ କରିଥିଲେ, କଷ୍ଟମର କେୟାରରେ ଫୋନ୍ କରିଥିଲେ, କାହିଁ ଇଣ୍ଟରେଷ୍ଟ କମ୍ ଆସିଲା। କହିଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦିଅନ୍ତୁ, ଡିଟେଲ୍ ସବୁ ଦେଲେ, ଆମେ ଦେଖୁଛୁ କ'ଣ ପ୍ରୋବ୍ଲେମ୍ ହେଇଛି। ଦେଇ ସାରିଲା ପରେ ସିଏ କହିଲେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯାଉଛି ବି, ସେଇଟା ବି ଦିଅନ୍ତୁ। ସେ OTP share କଲା ପରେ ପ୍ରଥମେ ଆକ୍ୟୁଜ୍ ମାନେ କ'ଣ କରିଲେ, ଯେଉଁ FD କିମ୍ବା ତାଙ୍କର ସେଭିଂ ଆକାଉଣ୍ଟରେ ଯେଉଁ ମୋବାଇଲଟା ଲିଙ୍କ ଥିଲା, ସେ ମୋବାଇଲ ନମ୍ବରକୁ ଆଗେ ପ୍ରଥମେ ସେ ଚେଞ୍ଜ କରିଦେଲେ, ତାଙ୍କ ମୋବାଇଲ ନମ୍ବରକୁ ନେଇଗଲେ, ଯେଉଁଥିରେ ସେ ନେଟ୍ ବ୍ୟାଙ୍କିଙ୍ଗ କରି କ୍ୟାସ୍ ଗୁଡ଼ା ଡେବିଟ୍ କରି। ଗୁଗୁଲରୁ ସର୍ଚ୍ଚ କରିଲେ ସେଠିରେ ବହୁତ ଫ୍ରଡ଼ଷ୍ଟର ମାନେ ବି ଛାଡ଼ୁଛନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସଚେତନ କରିବାକୁ ଚାହିଁବି ଲୋକମାନଙ୍କୁ ଯେ ନିଜ ତରଫରୁ କୌଣସି ସେୟାର କରନ୍ତୁ ନାହିଁ ଡିଟେଲ୍, ବ୍ୟାଙ୍କ ଡିଟେଲ୍, ଏବଂ ନିଜ ଧନର ସୁରକ୍ଷିତ ରଖନ୍ତୁ।